ସକାଲ ପାଇଲେ ଗୁରସ୍ ଦୁହି ଦେଉନ୍ ସାର୍କେ ପହଞ୍ଚି ଯାଏସନ୍। ଭାଗ ମାପ କରି କରି ନିଜର ଗୁରସ୍କେ ଦେସନ୍। ଅଟୋ ପାଟନାଗଡ଼ନୁ ଆଇସି 10 ବଜେ ଆଡ଼େ ଆର୍ ଠୁଲା ହେଇଥିବାର ସବୁ ଗୁରସ୍କେ ନେଇ ଯାଏସି। ଇଟା ସବୁଦିନର କଥା। ଆର୍ ଇ ଭିଜୁଆଲକେ ଦେଖୁନ୍, ଗୁରସ୍ ଧୁଇବାର୍ନୁ ତାକେ ଦେଇ ଆସବାର୍ ତକ୍, ସେ ଗୁରସ୍କେ ରଖବାର୍ନୁ ଗାଡ଼ିନେ ଲଦବାର୍ ତକ୍ ସବୁ କାମ କରୁଛନ୍ ଗାଁର ମହିଳାମାନେ। ପରିବର୍ତ୍ତନ ସମ୍ଭବ ଯଦି ଇଚ୍ଛା ଶକ୍ତି ଅଛେ ଆର୍ ସରକାରୀ ଯୋଜନାର ଠିକ୍ ଲାଗୁ କରାଯାଇ ପାରୁଛେ ବେଲେ ଯେନ୍ ଅଞ୍ଚଳନୁ ଦାଦନ ଯିବାର ବହୁତଟେ ଘଟଣା ସାମ୍ନାକେ ଆସିଛେ, ସେନେ ବି ଲୋକଙ୍କୁ ନିଜର ଗୁଡ଼େ ନିଜେ ଠିଆ ହେବାର ବାଟ ଦିଶିଛେ। ତାର ଗୋଟେ ସଫଳ ଉଦାହରଣ ହେଉଛେ ବଲାଙ୍ଗିର ଜିଲ୍ଲାର ପାଟନାଗଡ଼ ବ୍ଲକର ଗୋଟେ ଉପାନ୍ତ ଗାଁ ଜାମବାହାଲ। ସବୁନୁ ବଡ଼ କଥା ଯେ ସେ ପରିବର୍ତ୍ତନର ନେତୃତ୍ୱ କରୁଛନ୍ ଗାଁର ମା ମାନେ।
ଆମେ ଯେତେବେଲେ ସୋସାଇଟି କଲୁ, ସେତେବେଲେ 26 ଜଣ 47 ଲିଟର ଗୁରସ୍ ଅଗଷ୍ଟ 2018 15 ତାରିଖ ଦିନ ହିଁ ଆରମ୍ଭ କରିଥିଲୁ। ଆର୍ ସେତେବେଲେ ସମସ୍ୟା ଥିଲା ଯେ ଚାଷୀମାନଙ୍କର ଗୁରସ୍ ହଉଥିଲା, ବିକବାର କୌଣସି ବ୍ୟବସ୍ଥା ନେଇଥିଲା। ଆର୍ ଗୁରସ୍ ଗୋଟେ ଏନ୍ତା ଜିନିଷ ଯେ କୌଣସି ଜାଗାରେ ରଖିନି ହୁଏ, ଘଣ୍ଟେ ବି ଯଦି ରଖିଲେ ଡ୍ୟାମେଜ୍ ହଉଥିଲା। ସେଥିଲାଗି ଆମର ଅଞ୍ଚଳର ଗୋଟେ ସମସ୍ତ ଚାଷୀମାନଙ୍କୁ ଡାକଲୁ ଆର୍ କେବଳ ଦେଖିଲୁ ଯେ ମା ମାନେ ହିଁ ସେଥି ବେଶୀ ସହାୟତା କରିପାରିବେ। କିନ୍ତୁ ମା ମାନେ ଘରେ ରହିକରି ତାଙ୍କର କୌଣସି ଉନ୍ନତି ନେଇନ। ଗାଏ ପଟେ ରଖିଲେ ସେମାନେ ଗୁରସ୍ ଦେବେ ଏବଂ ତାଙ୍କର ପରିବାର ଚଲାବେ। ଯେହେତୁ ପରିବାର ଚଲାବାର ଦାୟିତ୍ୱ ମା ରହେ, ସେଥିଲାଗି ଆମେ ସେଟା କରିସାରିଲୁ। ଯେତେବେଳେ ଆମେ ଦେଖିଲୁ ଯେ ଗୋଟେ ମାସ ପରେ ଆମର ଚାଷୀ ସଂଖ୍ୟା ବଢ଼ିଲେ, ମହିଳାମାନେ ଗୁରସ୍ ବଢ଼ିଲା, ଆର୍ ବର୍ଷେ ପରେ ଆମର 400 ଲିଟର ଗୁରସ୍ ଆମେ ସଂଗ୍ରହ କରିପାରିଲୁ, ଯାହାଦ୍ୱାରା ସବୁ ଚାଷୀ ବି ବଢ଼ିଲି, ପଇସା ଠିକ୍ ଟାଇମ୍ରେ ପାଇଲି। ଆମେ ଯେତେବେଳେ ଟେଷ୍ଟ କଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ିଥିଲା ଯେ 8 ଦିନେ 10 ଦିନେ ଥରେ ଆମେ ଆମର BMC ପାଟନାଗଡ଼କେ ନେଉଥିଲୁ, ସେନୁ ଟେଷ୍ଟ ରିପୋର୍ଟ ଆଣୁଥିଲୁ, ହାତେ ଲେଖୁଥିଲୁ, ଅନେକ କଷ୍ଟ ସହିବାର ଲାଗି ଆମକୁ ପଡ଼ିଥିଲା। ତାପରେ ଯେତେବେଳେ 3-4 ମାସ ହେଇଗଲା, ଆମକୁ ଗୋଟେ ଟେଷ୍ଟର, ଏଇଟା ମିଲ୍କୋ ଟେଷ୍ଟର ଦେଲି, ସେଥି ଦ୍ୱାରା ଆମେ ଟେଷ୍ଟ କଲୁ ଆରୁ ଚାଷୀମାନଙ୍କୁ ରିଜଲ୍ଟ ଯେନ୍ଟା ବାହାରିଲା ସେ ଅନୁସାରେ ଆମେ ପେମେଣ୍ଟ କଲୁ। ତାପରେ ସମସ୍ତଙ୍କର ଆକାଉଣ୍ଟ ପେମେଣ୍ଟ କଲୁ, ଚାଷୀମାନେ ଆକାଉଣ୍ଟରେ ପଇସା ପତ୍ର ପାଇଲି। ଆର୍ ତାପରେ DPU ବୋଲିକରି ଗୋଟେ ଯନ୍ତ୍ର ଦେଲେ ଆମକୁ, ଯାର ଦ୍ୱାରା ଆମର ଗୁରସ୍ ଟେଷ୍ଟ ହେଲା, ରିପୋର୍ଟ ବାହାରିଲା। ପରେ ପରେ ଆମକୁ କମ୍ପ୍ୟୁଟର ଦେଲେ ଇଛେନଟା, ଯେନ୍ଟାକି CPU ବୋଲୁଛନ୍, ସେଠି ଆମର ଆମେ ପ୍ରତ୍ୟେକ ଦିନ ଟେଷ୍ଟ କରୁଛୁଁ, ପଏଣ୍ଟ ଫ୍ୟାଟ୍ ଅନୁସାରେ ପଇସା ବାହାରୁଛି, 10 ଦିନିଆ ପେମେଣ୍ଟ କରୁଛୁଁ। ଚାଷୀମାନେ ଯଦି ଚାହିଁଲେ ଯେ ନେଇ ଆମକୁ 20 ଦିନିଆ ପେମେଣ୍ଟ କର ବୋଲି, ଯଦି ସେମାନଙ୍କର ତାଙ୍କର ମତାମତ ଅନୁସାରେ ହିଁ ଆମେ କାମ କରୁଛୁଁ। ଏବଂ ଇଛେନକା ଆମର 200 ଜଣ ଆମର ଚାଷୀ ସୋସାଇଟିରେ ସାମିଲ ହେଲେନ ଏବଂ ହଁ, ସବୁ କେବଳ ମହିଳା ଚାଷୀ ହିଁ ଆମର ଏଠି ସହାୟତା ଏଇଟା ମିଶି ପାରୁଛନ୍, ସେଥିଲାଗି ମହିଳାମାନେ ହିଁ ସାମିଲ ଅଛନ୍।
ସବୁ ମହିଳା ଚାଷୀ?
ଆମର ମାସିକ ବୈଠକ ହେସି, ଜେନେରାଲ ମିଟିଂ ହେସି। ଯେହେତୁ 2 ବର୍ଷ ହେଲାନ କୋଭିଡ ଲାଗି ହେଇନି ପାରବା। ଯେହେତୁ କୋଭିଡ ଟାଇମ୍ରେ ଗୋଟେ ଆପଣ କହିଲେ ଦୁଃଖର କଥା, କୌଣସି ପ୍ରକାର ଆମ କମାନି ସୋର୍ସ ନି ଥାଇ ଯେ କେବଳ ଆମେ ଗୁରସରୁ ହିଁ ପଇସା ନେଇକରି ଆମେ ସେତେବେଳେ ଆମର ଗୁଜୁରାଣ ମେଣ୍ଟେଇଛୁଁ। ଯେ ଯେନ୍ତାକି ସେତେବେଳେ ନିୟମ ଥିଲା ଯେ 2 ମିଟର ଡିଷ୍ଟାନ୍ସରେ ରହିବାରଟା, ମାସ୍କ ପିନ୍ଧବାରଟା, ବ୍ୟାରିକେଡ଼ରେ ଦ୍ୱାରା ଆଇବାରଟା। ସେଥିଲାଗି ଆମେ ଚାଷୀମାନେ 2-2 ମିଟର ଦୂରତାରେ ଗୋଟେ ଚୁନ୍ ଚିହ୍ନା ଗୋଲ ଗୋଲ କରିକି ଦଉଥିଲୁ। ଆଉ ସେତିକି ଦୂରିଆ ଚାଷୀମାନେ ମା ମାନେ ରହିକରି ମାସ୍କ ପିନ୍ଧିକରି ଗୁରସ ଦଉଥିଲି। ଏବଂ ଟେମ୍ପୁ ବାଲା କହୁଥିଲୁ, ସେ ବି କହୁଥିଲା ଯେ ନାଇଁ, ମୁଇଁ ଟେମ୍ପୁ ନି ନିଏ, ଏତେ ଲୋକର ଗୁରସ ଆଣୁଛ, ଭେଲ କାହାକେ କୋଭିଡ ଥିବା ଆରୁ କରୋନା ଥିଲେ ମୁଇଁ ମରିଯିମି, ମୁଇଁ ନି। ତାହାକେ ଆମେ ଅନେକ ବୁଝାଲୁ ଆଣଲୁ। ଆର୍ ରାସ୍ତାରେ କୌଣସି ଗାଡ଼ି ନି ଚଲୁଥିଲେ ସୁଦ୍ଧା ଆମର ଟେମ୍ପୁ କୋଭିଡ-19 ମାରିକରି ପାଟନାଗଡ଼ BMC କେ ଗୁରସ ଯାଉଥିଲା। ଆର୍ ଚାଷୀମାନେ ସେଥିର ଦ୍ୱାରା ସଫଳତା ପାଇଥିଲେ। ଅନେକ ଚାଷୀ ଆସିକରି ଆମକୁ ଟ୍ରାଏ କରୁଥିଲେ ଯେ ଅନେକ ଗାଁରୁ ଚାଷୀ ଆସୁଛନ୍ ଆରୁ ଆମର ଗାଁକେ ବେମାର ଆସବା, ସେମାର ଆସବା ବୋଲିକରି ଅନେକ ତାଚ୍ଛଲ୍ୟ ବି କରିଛନ୍। ଆମେ କୌଣସି ଜିନିଷର କି ଧ୍ୟାନ ନି ଦେଇକରି ଆମେ କରିଛୁଁ।
ଗୁଟେ ସମିଆ ଥିଲା, ଲିଟର ଲିଟର ଗୁରସ୍ ଚାଉଲ ଖେଜା, ଧାନ ଖେଜା ହିସାବେ ଦେଇ ଦେଉଥିଲେ। କିନ୍ତୁ ଗାଁର ମହିଳାମାନେ ଚିନ୍ତା କଲେ ଆର୍ ଅଗଷ୍ଟ 15 2018 ମସିହାନେ ଗାଁର 26 ଜଣ ମହିଳା ମିଶିକରି ଜୟମାତା ମହିଳା ଦୁଗ୍ଧ ସମବାୟ ସମିତି ଗଠନ କଲେ। ଏବେ ସେଥି ଯୋଡ଼ି ହେଲେନ ପାଖାପାଖି 200 ଜଣ ମହିଳା। ସକାଲର 6:30 ବଜେନୁ ଗାଁର ମହିଳାମାନେ ଗୁରସ୍ ଦୁହିଲା ଉତାରୁ ନିଜର ନିଜର ଗୁରସ୍କେ ଧରିକରି ଗୁଟେ ଜାଗାନେ ଲାଇନ୍ ଲଗେଇକରି ଠିଆ ହେସନ୍। ଆର୍ ଗୋଟେ ସୁନ୍ଦର କଥା, ସବୁନେ ଆଜି ଡିଜିଟାଲ ଯୁଗେ ଇ ଗାଁନେ ବି ଗୁରସ୍ ରଖବାର ସିଷ୍ଟମଟା ଡିଜିଟାଲ ହିସାବେ ଏକା ହେଉଛି। ଲିଟର ପିଛା ଗୁରସର ମାନ ଦେଖିକରି 30ନୁ 40 ଟଙ୍କା ତକ ବି ପାଉଛନ୍।
ଆମେ ଗୁରସ୍ ଓମଫେଡ ନି ଚଲୁଥାଇ ବେଲକେ ଗୁରସ୍ ଦଉଥୁନୁ, 10 ଲିଟର 12 ଲିଟର ଗଲା ଯେ ହଉଥିଲା ଯେ ଆମେ ପଇସାର ମୁହଁ ନି ଦେଖୁଥାଇ। ଟଙ୍କା ଗୁଟେ ଆଠନା ଚଉଲ ଦିରା ଗଲା ଯେ ଆନିକରି ଘିନି ହଉଥିଲେ। ଆମେ ଯାହାକେ ଗିଲାସେ ଖୁରେ ହେନ୍ତା ଦେଇ ଦେଉଥିନୁ ଯେ ଓମଫେଡ୍ ଆସିଲା ଦିନୁ ଆମେ ଓମଫେଡ୍କେ ଗୁରସ୍ ଦଉଛୁଁ ଯେ ଆମେ ଟିକେ ଭଲ୍ ଉନ୍ନତି ହଉଛେ। ଆମେ ଠିକ୍ ବେଲକେ ମାସ୍କେ ମାସ୍ ଗଲେ ପଇସା ପଡ଼ୁଛେ, 10 ଦିନେ ଗଲେ ପକେଇ ଦଉଛନ୍, 20 ଦିନେ ଗଲେ ପକେଇ ଦଉଛନ୍, ସୁବିଧା ଅସୁବିଧା ଦେଖିକରି 2 ମାସେ ଗଲେ ପଡ଼ୁଛେ। ଆମେ ସେ ପଇସା ଆନିକରି ଆମେ ଚଲୁଛୁଁ।
ଆମେ ଗାଏ ରଖିଛୁ ଆଜ୍ଞା। ସକାଲୁ ଗୁରସ୍ ଦୁଇସୁଁ, ଖର୍ସି ମଇଲା ସବୁ ଫିକ୍ସୁଁ, ଗାଏକେ ସଫା କରସୁଁ, ଗୁରସ୍ ଦୁହି କରି ସୋସାଇଟିକେ ଆନିକରି ଆମେ ନିଜେ ଦେସୁଁ ଆର୍ ନିଜେ ପଇସା ବି ବାହାର କରିକି ନେସୁଁ। ସରକାରଙ୍କ ଆଡ଼ୁ ଆଜ୍ଞା 65ଟା ଗୁହାଲ ଦେଇଛନ୍ ଆମକୁ। ହଁ, 65 ଜଣ ମହିଳା ଅଛୁ ଆଜ୍ଞା ଆମେ, ଏଥି ଗୁହାଲ ଦେଇଛନ୍। ଆର୍ ଅଧା ଜଣକେ ନି ବି ମିଲବା ତେଲ୍ ଗୁହାଲ, ଯେନ୍ 200 ଜଣ ଅଛୁଁ, ଖାଲି 65ଟା ଗୁହାଲ ଦେଇଛନ୍।
9:30 ବଜେ ତକ୍ ସବୁ ଗୁରସ୍ ଦେଲା ଉତାରୁ ପାଟନାଗଡ଼ନୁ ଗାଡ଼ି ଆଇସି, ସେନେ ସବୁ ଗୁରସ୍ କ୍ୟାନ୍କେ ଲଦି କରି ପଠାସନ୍ ଇନର୍ ମହିଳାମାନେ। ଏନ୍ତାକି 50 ଜଣ ଗୁରସ୍ ଚାଷୀଙ୍କୁ ସରକାରଙ୍କର ଆଡ଼ୁ ଗାଏ ଗୁହାଲ ବି ମିଲିଛି। ଗାଏକେ ଖୁଆବାର୍ନୁ ତାର ସବୁ ରକମର ଧ୍ୟାନ ରଖବାର୍ନୁ ନେଇକରି ଗୁରସ୍ ବିକବାର୍ ତକ୍ ସବୁ କାମ ଇମାନେ ଏକା କରସନ୍। ଆର୍ ଯାହା ଭଲ୍ ଦୁଇ ପଇସା ତାଙ୍କୁ ମାସ ଶେଷକେ ମିଲୁଛେ, ସେଥି ଯାହା ନିଜର ଖର୍ଚ୍ଚା ସାଙ୍ଗେ ଘର ଖର୍ଚ୍ଚା ବି ଚଲେଇ ନଉଛନ୍ ଇ ଗାଁର ମା ମାନେ।
ସକାଲୁ ଦେଖୁନ୍ ଆଜ୍ଞା, ଆମେ ଅଫିସ୍ ନେସି ଯେଟା ଆମେ 8 ବଜେ ଖୋଲମୁ, 10 ବଜେ ତକ ଗୁରସ୍ ବନ୍ଦ କରମୁ। ଯେହେତୁ ଆମର ଚାଷୀମାନଙ୍କର ସକାଲୁ ଏକା କଲେକ୍ସନ୍ ହଉଛେ ଗୁରସ୍, ଆମର 6ରୁ ଷ୍ଟାର୍ଟ ହଉଛି ଯେ ସକାଲୁ ଯିମୁ, କାଠି ବ୍ରସ୍ ଟିକେ କଲା ମାତ୍ରକେ ଚାଷୀ ଆସିକି ବାଟେ ହାଜର ହେଇଥିବି। ଯେ 6 ବଜେରୁ ଷ୍ଟାର୍ଟ ହଉଛି ଯେ ଆମରଟା 9:30 10 ତକ ହଉଛି। 10 ବଜେ ଆମର ଗୁରସ୍ ଯାଉଛି।
ଅଟୋ ଆସୁଛି କେନ୍ତା?
ଅଟୋ ତାପରେ ଆମେ ଯେନ୍ ବ୍ୟବସ୍ଥା କରିଛୁ, ଅଟୋ ସେ ଆସୁଛି, ଅଟୋ ତାପରେ ଲଦି ଦେଲେ ସେ ନେଇକରି ବିଏମସିରେ ଛାଡ଼ୁଛି। ସେଠି ଆମର ଚାଷୀମାନେ ବି ଯେନ୍ ଚାଷୀକେ ଆମେ କହିମୁ, ସେ ଚାଷୀ ସାଙ୍ଗେ ଯିବା, ସେଠି ରିପୋର୍ଟ ପଏଣ୍ଟ ଫେଣ୍ଟ ଦେଖିକରି ବି ଆସବା। ଆମର ଗୁରସ୍ ନିମ୍ନମାନର ଅଛି କି ଉଚ୍ଚ ମାନର ଅଛି, ସେଟା ବି ଆମର ଟୋଟାଲ କରାହଉଛି।
କେତେ ଟଙ୍କା ଆସୁଛି ଜଣେ?
ଆମର ଜଣଙ୍କର ଚାଷୀ ଛେନ୍ ଆମର 29 ଟଙ୍କା, 30 ଟଙ୍କା, 32 ଟଙ୍କା, 35 ଟଙ୍କା, 47, 48 ଟଙ୍କା ତକ ବି ଚାଷୀମାନେ ଲିଟର ପିଛା ପାଉଛନ୍, ଯେହେତୁ ପଏଣ୍ଟ ଫେଣ୍ଟରେ ପଇସା। ଆଉ ଯେନ୍ ନିମ୍ନମାନର ଗୁରସ୍କେ ଆମେ ନି ରଖବାର୍।
କୋଭିଡ଼ରେ ଆଜ୍ଞା ଆମେ ଯେନ୍ତା ଚଲିଛୁଁ ଯେ ବହୁତ କଷ୍ଟରେ ଗୁରସ୍ ଲାଗି ହିଁ ଆମେ ଚଲିଛୁଁ। କରୋନା ସମୟରେ ଦେଖିଛ କେନ୍ ଆଡ଼େ କମାନି ନି, ଗୁରସ୍ 5 ଲିଟରରେ ଆମେ ଚଲିଛୁଁ। ଆରୁ ଚୁନ୍ ଦେଇ ଦେଇ ହିଁ ଏକା ସବୁ ଏନ୍ତା କରିଛୁଁ।
ଆମେ ଗୁରସ୍ ଯେତେବେଲେ ଓମଫେଡ୍ ଖୋଲିଲେ ଆନୁ, ଆମର ଗୁରସ୍ ମାନେ ହେଟା ସବୁ ମାହାଲିଆ ହେଇଯାଉଥିଲା କରୋନା ବେଲକେ।
ହଁ, କେନ୍ତା କଲେ?
ଆମେ ଗାର କରିଥିଲି ସବକେ ଗୁରସ୍ ଦେଇକରି, ଗୁରସ୍ ବିକିକରି ପଇସା ଆମେ ପାଇକରି ଆମର ଛୁଆ ପୁତାକେ ଖୁଆଇଛୁ ବି, ଆମେ ବି ଖେଇଛୁ, ସବୁ ଆମର ବଣିଜ ବେପାର କରିଛୁ।
ଦାଦନ ଦୁଃଖ ଯିଏ ସହିଛେ ସେ ଏକା ଜାନିଛେ। ଏନ୍ତା ବି ଚିତ୍ର ଆସିଛେ ଯେନେ ଗାଁ ଯାକର ସଭେ ଦାଦନ ଯାଇଛନ୍ ଆର୍ ସେନେ ବି ସେମାନେ ହଇରାଣ ହରକତ ହେଇଥିବାର କଥା ସାମ୍ନାକେ ଆସିଛେ। ବଲାଙ୍ଗୀର ଜିଲ୍ଲାର ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା, ବେଲପଡ଼ା, ଖପ୍ରାଖୋଲ ବ୍ଲକନୁ ବହୁତଟେ ଘଟଣାମାନେ ଆଘରୁ ଆସୁଥିଲା। ସେଟାକେ ବନ୍ଦ କରାଯାଇ ପାରବା ଯେନ୍ତା ଆର୍ ଉପାନ୍ତ ଅଞ୍ଚଳର ଲୋକେ ନିଜର ଜନମ ମାଟିନେ ରହିକରି ଆତ୍ମନିର୍ଭର ଯେନ୍ତା ହେଇପାରବେ, ତାର୍ ଲାଗି ସରକାରଙ୍କର ଖାସ୍ ଫୋକସ୍ ରହିଥିଲା। ସ୍ଥାନୀୟ ପ୍ରଶାସନ ଇତାର ଉପରେ ପୁରା ଜୋର ଲଗେଇଥିଲା। ପରିବର୍ତ୍ତନର ମାଧ୍ୟମ ହେଇପାରିଛନ୍ ମହିଳାମାନେ ଆର୍ ତାଙ୍କୁ ଜୀବନ ଜୀବିକା ଯୋଗେଇଛେ ଗୁରସ୍।
ଆଜ୍ଞା।
ମୁଇଁ ସକାଳୁ ଉଠିକରି ଗୁହାଲକେ ଆଗ ସଫା କରି କରି, ଏଥର ସଫା କରି ସାରିଲେ ଏଥର ଥିର୍ ପାନି ତାହାକେ ଗାଏକେ ଦେଇକରି, ଗୁରସ୍କେ ମୁଇଁ ଧୋଇ କରି, ଗୁରସ୍ ଧୋଇ ସାରିଲେ ଏଥର ସୋସାଇଟିକେ ଆନି ଦଉଛେ। ଆର୍ ସେନୁ ଗଲେ ଯାଇକରି ଫେର୍ ଗାଏ ଦାମୁର ଫେର୍ ଯତନ ନଉଛେ।
କେତେ ଟଙ୍କା ପାଉଛନ୍?
ମୁଇଁ ମାସକେ 3000।
ଗୁରସ୍ରୁ ଆସୁଛି?
ହଁ, ଗୁରସ୍ରୁ ଆସୁଛି। ଗୁରସ୍ରୁ ମାସକୁ 3000 ଟଙ୍କା ଆସୁଛେ। ଆମେ ସେଥିରୁ ଚିନି ଚାହା ଅନେକ ଧନ୍ଦା କରି କରି ସେଥିରୁ ଆମେ ଚଲି ଯାଉଛୁ।
ସୁବିଧାରେ ଗୁରସ୍?
ସୁବିଧାରେ ଆମେ ସେଟା ପାଉଛୁ।
ଆର୍ ସୁବିଧାରେ ଗୁରସ୍ ବିକି ପାରୁଛନ୍?
ହଁ, ସୁବିଧାରେ ବି ଗୁରସ୍ ବିକି ପାରୁଛୁ।
ଇ ଗୁରସ୍ ବେପାରଟା ଇହାଦେ ସ୍ଥାନୀୟ ଅର୍ଥନୀତିକେ ବହୁତ ଆଗକେ ନେଇ ପାରୁଛେ। ମହିଳାମାନଙ୍କୁ ନେଇକରି ଗୁରସ୍ ସମବାୟ ସଂସ୍ଥାମାନେ ଓମଫେଡର ବଲାଙ୍ଗୀର, Kalahandi, Nuapada Regional Cooperative Milk Producer Union ଆଡ଼ୁ ତିଆରି ହେଇଛେ। ଖାଲି ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକନେ ଇହାଦେ 250 ନୁ ଏତକା କୋଅପରେଟିଭ ମିଲ୍କ ୟୁନିୟନ ମାନେ ଅଛେ, ଯେନେ ପ୍ରାୟ 15,000 ନୁ ଏତକା ଗୁରସ୍ ଚାଷୀ ରହିଛନ୍ ଆର୍ ଫି ଦିନ ପାଖାପାଖି 40,000 ଲିଟର ଗୁରସ୍ ବାହାରୁଛେ। ଜାମବାହାଲ ବାଗିର ଗାଁର ଗୋଟେ ଉପାନ୍ତ ଆର୍ ଦାଦନ ପ୍ରଭାବିତ ଗାଁ ଥିଲା, ତାର ଗ୍ରାମୀଣ ଅର୍ଥନୀତିକେ ଗୁରସ୍ ବ୍ୟବସାୟ ଯେନ୍ ହିସାବେ ପ୍ରଭାବିତ କରିଛେ, ଇ ଗାଁର ବାଗିର କଥା ମାନେ ବଲାଙ୍ଗୀରନେ ବିକାଶର ଗୋଟେ ନୂଆ ବାଟ ଦେଖେଇଛେ।
ଆମର୍ ଅନେକ ଧାରା ଗଲା ଯେ କରୁଛୁଁ। ମୁଇଟା ଗଲା ଯେ ପଲ୍ହା ରୁଆକେ ପଲ୍ହା ରୁଅଉଛୁଁ, ଟ୍ରାକ୍ଟର ଖର୍ଚ୍ଚା ଦଉଛୁଁ, ଭୂତି ଭୂତରର୍ ଖର୍ଚ୍ଚା ଦଉଛୁଁ, ପଲା ପିଠା ବାଲେକର୍ ଖର୍ଚ୍ଚା ଦଉଛୁଁ, ଚିନି ଚାହା ସର୍ବ ଜିନିଷ୍ ଗଲା ଯେ ଘିନୁଛୁଁ ଆମେ।
ଗୁରସ୍ ପଇସାରେ।
ହଁ, ବିହାଘର ଗଲେ ଯାଉଛୁଁ, କାମ ଘର ଗଲେ ଯାଉଛୁଁ, ଅନେକ କଥା ନାତି ଗଲେ ପଲ୍ଲା ଯତ୍ନଉଛୁଁ, ନାତେନ୍ ପଲ୍ଲା ଯତ୍ନଉଛୁଁ, ସେ ମୁନୁଷ ପିଲା ଗଲେ ସବକୁ ମାଇ ଛୁଆ ସମସ୍ତେ ଆମେ ଗଲା ଯେ ଯତ୍ନ ରତ୍ନ ଗଲା ଯେ କରୁଛୁଁ।
ହୁଁ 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 କେତେ ଟଙ୍କା ଆସୁଛି ମାସକ?
ମାସକ ଇ ମାସେ ଇଟା 20 ଦିନର 14,000 ଆସିଛେ, ଆରୁ 10 ଦିନର 5,300 ଆସିଛେ।
ଆସିছে ଆପଣଙ୍କର? ଆସିছে। ସୋସାଇଟି ନି ଥିଲା ବେଲେ କେନ୍ତା ଅସୁବିଧା ହବ?
ବହୁତ ଅସୁବିଧା, କେତନି କେତନି ଅସୁବିଧା।
ହୁଁ ହୁଁ
ବୋଇଲେ ଚଉଲ ଆନ୍ନା ଗୁଟେ ଟଙ୍କା ଗୁଟେ ଦେରେ ଦେମିନ ଟଙ୍କା ଗୁଟେ କରିଦେଇଥା ବୋଇଲେ ସେଟା ଗଲା ଯେ ଆମେ ଗଲା ଯେ ଦଉଥୁନୁ ଆର୍ ଚଲୁଥୁନୁ।
ହୁଁ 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 ହୁଁ
ବୋଇଲେ କିନି ଇ ଖେପ 10 ଦିନିଆ 20 ଦିନିଆ ମାସିକିଆ ପଇସା ପକଉଛନ୍ ଯେ କାଢ଼ି କରି ଆମେ କରୁଛୁଁ।
ହୁଁ ହୁଁ
ଘର ଚଲନ୍ ଭରକ ଗଲେ ହେଇଯାଉଛେ, ଆମର୍ ପହ୍ଲା ରୁଆ ଲଟା ବଛା ସବୁ ହଉଛି।
ହୁଁ ହୁଁ ସବୁ ସବୁ ହେଇଯାଉଛି।
ହଁ।
ଠିକ୍ ଅଛି।
ଯେନେ ଦିନେ ଲିଟର ଲିଟର ଗୁରସ୍ 2 ଟଙ୍କା 3 ଟଙ୍କା ନେ ବିକି ଦଉଥିଲେ, ସୋସାଇଟି ମାଧ୍ୟମନେ ଇହାଦେ ବିକି କରି ଭଲ୍ ଦୁଇ ପଇସା ରୋଜଗାର କରୁଛନ୍ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଜାମବାହାଲ ଗାଁର ମହିଳାମାନେ। 26 ଜଣ ମହିଳା 47 ଲିଟର ଗୁରସ୍ନୁ ମୂଲ କରି କରି ଆଏଜ୍ ପାଖାପାଖି ସେ ସୋସାଇଟିନେ 200 ଜଣ ମହିଳା ଚାଷୀ ଅଛନ୍, ଯେନ୍ମାନେ କି ପାଖାପାଖି 300 ଲିଟର ତକ୍ ଗୁରସ୍ ବିକି ପାରୁଛନ୍। ମାନ ବି ଟେଷ୍ଟିଂ ବି ହଉଛେ, ସେମାନେ ନିହାତି ଭାବେ ସେ ଗୁରସ୍ର ମାନ ଅନୁସାରେ ତାଙ୍କୁ ଦୁଇ ପଇସା ମିଲୁଛେ, ରୋଜଗାର କରୁଛନ୍, ଘର ଚଲଉଛନ୍, ଆତ୍ମନିର୍ଭର ହେଇପାରିଛନ୍। ଆର୍ ତାର୍ ସାଙ୍ଗେ ବହୁତଟେ ମହିଳାମାନଙ୍କର ଲାଗି ଇ ଗାଁର ମହିଳା ଚାଷୀମାନେ ଉଦାହରଣ ବି ପାଲଟିଛନ୍। ଜୁହାର।